ନାୟକ ଫିଲ୍ମ ଦେଖି ଅନୁପ୍ରାଣିତ ହେଲେ ବୃଦ୍ଧ। ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ କଲେ ଦାବି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ଅଶୋକ। କହିଲେ, ଦୁର୍ନୀତି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ହେବ। ଦିନକ ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ଜଣେ ବୃଦ୍ଧ। ଏପରି ଦାବି ସହ ସେ ପ୍ରୟାଗରାଜ ପୋଲିସ ଷ୍ଟେସନ ବାହାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ରାଜ୍ୟରେ ଅନେକ ବ୍ୟବସ୍ଥାରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ଯଦି ସେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ସେସବୁକୁ ଦୂର କରିଦେବେ। ସେ ଏଥିପାଇଁ କାର୍ଯ୍ୟକାଳର ରୂପରେଖ ବି ପ୍ରସ୍ତୁତ କରିଦେଇଥିବା କହିଛନ୍ତି। ସେ କହିଛନ୍ତି, ସରକାରରେ ବସିଥିବା ବରିଷ୍ଠ ଆଇଏଏସ୍ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଶୁଣୁନାହାନ୍ତି। ମୁଖ୍ୟ ସଚିବଙ୍କ ସ୍ତର ପର୍ଯ୍ୟନ୍ତ ଥିବା ଅଧିକାରୀମାନେ ମଧ୍ୟ ଇମେଲ ଉପସ୍ଥାପନାକୁ ପ୍ରତିକ୍ରିୟା କରନ୍ତି ନାହିଁ। ଦୁର୍ନୀତି ସମ୍ପର୍କରେ ସେ ସରକାରଙ୍କୁ ଅନେକ ଚିଠି ଲେଖିଛନ୍ତି, କିନ୍ତୁ ଗୋଟିଏ ବି ଚିଠିର ଉତ୍ତର ମିଳିନାହିଁ। ନିମ୍ନ ସ୍ତରର ଅଧିକାରୀମାନେ ସରକାରଙ୍କ ନିର୍ଦ୍ଦେଶ ପାଳନ କରନ୍ତି ନାହିଁ। ଏହି କାରଣରୁ ସାଧାରଣ ଜନତା ସରକାରୀ ଯୋଜନାର ଲାଭ ପାଆନ୍ତି ନାହିଁ। ଏହିସବୁ ବିଷୟରେ ମୁଁ ଦୁଃଖିତ। ଏଥିପାଇଁ ମୁଁ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇ ସମଗ୍ର ବ୍ୟବସ୍ଥାର ମୂଳ ପରିବର୍ତ୍ତନ ଆଣି ଦୁର୍ନୀତିକୁ ମୂଳୋତ୍ପାଟନ କରିବାକୁ ଚାହୁଁଛି। ପ୍ରକାଶ ଅଗ୍ରୱାଲ ଜଣେ ପୁସ୍ତକ ବିକ୍ରେତା। ସେ ଏହା ବ୍ୟତୀତ ଜଣେ ସାମାଜିକ ସେବା ମଧ୍ୟ କରନ୍ତି। ପ୍ରକାଶ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଆଇନର ଯୁଦ୍ଧ କରି ଲୋକଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ବଲିଉଡ ଚଳଚ୍ଚିତ୍ର ନାୟକ ଭଳି ଅଭିଳାଷା ରଖିଥିବା ବୃଦ୍ଧ ଜଣକ ହେଲେ 65 ବର୍ଷୀୟ ପ୍ରକାଶ ଚନ୍ଦ୍ର ଅଗ୍ରୱାଲ। ସେ ଫିଲ୍ମର ମୁଖ୍ୟ ଅନିଲ କପୁରଙ୍କ ଚରିତ୍ର ଦେଖି ବେଶ୍ ପ୍ରଭାବିତ ହୋଇଛନ୍ତି। ମଥୁରାରୁ ଅକ୍ଟୋବର 3ରୁ ସେ ଧାରଣାରେ ବସିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ସେଠାରୁ ପ୍ରୟାଗରାଜ ହାଇକୋର୍ଟ ପାଖରେ ଏବଂ ଏବେ ସେ ପୋଲିସ ଷ୍ଟେସନ ବାହାରେ ଧାରଣାରେ ବସିଛନ୍ତି। ସେ କହିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଚିହ୍ନଟ କରିବେ ଏବଂ ସେମାନଙ୍କୁ ପଦରୁ ହଟାଇବେ। ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ହଟାଇ ଦିଆଯିବ। ଯଦି ସେ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ସେ ରାଜ୍ୟର ଦୁର୍ନୀତିର ମୂଳୋତ୍ପାଟନ କରିବେ ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।